ପ୍ରଥମେ ଗାଡ଼ିକୁ ଅଟକାଇ ଲୁଟ୍ କଲେ, ଆଉ ଏବେ ଦୋକାନର ସଟର କାଟି ନିଆଁ ଲଗାଇଦେଲେ। ଆଜକୁ 7 ଦିନ ତଳେ ଅର୍ଥାତ୍ 22 ତାରିଖ ଦିନ ଦୁଇଟି ବାଇକ୍ରେ ଚାରିଜଣ ଦୁର୍ବୃତ୍ତ ଆସି ଉପେନ୍ଦ୍ରଙ୍କୁ ଭୋଜାଲି ଦେଖାଇବା ସହ ତଣ୍ଟିକୁ ଚିପି ଟଙ୍କା ଓ ମୋବାଇଲ ଛଡ଼ାଇ ନେଇ ପଳାଇ ଯାଇଥିଲେ। ଗତକାଲି ରାତିରେ ଉକ୍ତ ଚାରିଜଣ ଦୁର୍ବୃତ୍ତ ତେଜରାତି ଦୋକାନର ସଟର କାଟି ଚୋରି କରିବା ସହ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ନିଆଁ ଲାଗିବା ଫଳରେ ଉପେନ୍ଦ୍ରଙ୍କ ଲକ୍ଷାଧିକ ଟଙ୍କାର ସମସ୍ତ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଗାଁ ଓ ବ୍ୟାଙ୍କରୁ ଋଣ ଆଣି ତେଜରାତି ଦୋକାନଟିଏ କରିଥିଲେ ଉପେନ୍ଦ୍ର, କିନ୍ତୁ ଦୁର୍ବୃତ୍ତମାନେ ସବୁକିଛି ଛାରଖାର କରିଦେଇଛନ୍ତି।
ସୁଶାନ୍ତ ଦୀକ୍ଷିତ। ଆଉ ଆମ ଦୋକାନରେ ନିଆଁ ଲଗେଇ ଦେଇଛନ୍ତି ଆଉ ବିଧିବଦ୍ଧ ଭାବରେ ଜଣେ ଆସିଛନ୍ତି, ସଟର କାଟିଛନ୍ତି, କାଟିକି ବିଧି ଭାବରେ ନିଆଁଟାକୁ ଲଗେଇ ଦିଆହେଇଛି। ଆଉ ଦୋକାନଟାକୁ ପୋଡ଼ି ଦେଇଛନ୍ତି, ସଟର ପୋଡ଼ି ଦେଇଛନ୍ତି। ଆମେ 50ରେ ଜାଣିବାକୁ ପାଇଲୁ ଯେ କ'ଣ ଦୋକାନରେ ଚୋରି ହେଉଛି ବୋଲି। ଆମେ ସେଇଠୁ ବାଡ଼ି ଫାଡ଼ି ଧରିକି ଆସିଲା ବେଳେ ତାପରେ ଜାଣିଲୁ ଯେ ନିଆଁ ଲଗା ହେଇଛି ବୋଲି। ଏଇଟା ଯୋଜନାବଦ୍ଧ ଭାବରେ ଲଗାଯାଇଛି। ଏଇଟା ପୂର୍ବରୁ ବାପାଙ୍କ ଦେହକୁ ଆଟାକ୍ କରାହେଇଥିଲା, ତାଙ୍କ ପାଖରୁ ମୋବାଇଲ ଆଉ ପଇସା କିଛି ଛଡ଼େଇ ନିଆହେଇଥିଲା। ମୁଁ ଥାନା ଯାଇକି ଏଫଆଇଆର୍ ଦେଇଥିଲି, ସେ ଥାନାବାଲା କିଛି ଶୁଣିନଥିଲେ ଏ ବିଷୟରେ। ବର୍ତ୍ତମାନ ଯାଏଁ ଏଫଆଇଆର୍ କପି ବି ଲଞ୍ଚ କରିଛନ୍ତି ନାହିଁ ଭଗବାନ ଜାଣନ୍ତି। ସେମାନେ ଆସିଲେନି କି ଇନକ୍ୱାରି କରତେ, ଯାହା ଫଳରେ କି ସେମାନଙ୍କର ସାହସ ବଢ଼ିଗଲା ଆଉ ଏଇ ଜିନିଷ କରିବା ପାଇଁ ବାଧ୍ୟ କଲେ। ବହୁତ ଗୁଡ଼ାଏ ଜିନିଷ ଥିଲା ବାପାଙ୍କର, ବହୁତ ଲୋନ୍ ଲାନ୍ କରି କରିଛନ୍ତି। ସୋସାଇଟି ମଧ୍ୟ ବହୁତ ଗୁଡ଼ାଏ ସୋସାଇଟିରୁ ଲୋନ୍ ଆମେ କରିଛୁ କରିକି ବହୁତ ଦିନ ଆଜିକା ଦୋକାନରେ, ବହୁତ ପୁରୁଣା ଦୋକାନ ବାପାଙ୍କର, ବହୁତ ଟଙ୍କାର ଜିନିଷ ନଷ୍ଟ ହେଇଯାଇଛି। ପୋଲିସର ନିଷ୍କ୍ରିୟତା ଯୋଗୁଁ ପୁରା ଆଜି ଏଇ ଜିନିଷଟା ହେଇଛି। ନିଷ୍କ୍ରିୟତା। କିଛି ଦିନ ତଳେ ବାପାଙ୍କୁ ଏଇ ଯୋଜନା ଆମ ଘର ପାଖରୁ ଲୋକମାନେ ଚାରିଜଣ ଆସିକି ବୁଲେଟରେ ଆସିକି, ତା CCTV footage ବି ଅଛି, ଯାଇକି ସହିତ ମୁଁ ଏଫଆଇଆର୍ ଦେଇଥିଲି, କିନ୍ତୁ ଥାନାବାଲା ନ ବୁଝିବାରୁ ଆଜି ଏମିତି ଅବସ୍ଥା ହେଲା। ନିଷ୍କ୍ରିୟତା ଯଦି କୁହାଯାଏ, ଥାନାବାଲାଙ୍କର ନିଷ୍କ୍ରିୟତା ପାଇଁ ଯୋଜନା ଭାବରେ।
ବାଲେଶ୍ୱର ଜିଲ୍ଲା ସୋର ଥାନା ସିଙ୍ଗାଖୁଣ୍ଟା ବଜାର ଥିବା ଉପେନ୍ଦ୍ରଙ୍କ ଗ୍ରୋସରୀ ଦୋକାନରୁ ଚୋରି କରିବା ପରେ ଦୁର୍ବୃତ୍ତମାନେ ଦୋକାନରେ ନିଆଁ ଲଗାଇ ଦେଇଛନ୍ତି। ଗୁଜଟିଆ ଗ୍ରାମର ଉପେନ୍ଦ୍ର ଦୀକ୍ଷିତ ଦୀର୍ଘଦିନ ଧରି ଏହି ବଜାରରେ ଏକ ବଡ଼ ଗ୍ରୋସରୀ ଓ ଭେରାଇଟି ଷ୍ଟୋର କରିଥିଲେ। ପ୍ରତିଦିନ ଭଳି ଗତକାଲି ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ମାତ୍ର ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଦୋକାନର ସଟରକୁ ଗ୍ୟାସ୍ କଟରରେ କାଟିବା ସହ ଚୋରି କରି ନିଆଁ ଲଗାଇ ପଳାଇ ଯାଇଥିଲେ। ସ୍ଥାନୀୟ ଲୋକେ ଜାଣିପାରି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିବା ସହିତ ସୋର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମାତ୍ର ସେତେବେଳକୁ ଦୋକାନଟି ସମ୍ପୂର୍ଣ୍ଣ ଭାବେ ପୋଡ଼ି ନଷ୍ଟ ହୋଇଯାଇଥିଲା। ପାଖାପାଖି 1 କୋଟିରୁ ଅଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିବାର ପରିବାର ଲୋକେ ଅଭିଯୋଗ କରିଛନ୍ତି। ପ୍ରକାଶ ଥାଉକି, ଗତ 7 ଦିନ ତଳେ ଉପେନ୍ଦ୍ର ଦୋକାନ ବନ୍ଦ କରି ଘରକୁ ଯାଉଥିଲା ବେଳେ ଦୁଇଟି ବାଇକ୍ରେ ଚାରିଜଣ ଯୁବକ ତାଙ୍କୁ ମାରଣାସ୍ତ୍ର ଦେଖାଇ 3000 ଟଙ୍କା, ଗୋଟିଏ ମୋବାଇଲ ଛଡ଼ାଇ ନେଇ ଯାଇଥିବାର ସୋର ଥାନାରେ ଅଭିଯୋଗ କରିଥିଲେ। ଏହି ରାଗରେ ଦୁର୍ବୃତ୍ତମାନେ ତାଙ୍କ ଦୋକାନରେ ନିଆଁ ଲଗାଇ ଦେଇଥିବା ଉପେନ୍ଦ୍ର ସନ୍ଦେହ କରୁଛନ୍ତି।